ଟିକେ ଲମ୍ବା ସବଜେକ୍ଟ, ବେଶୀ ଦିନ ଯାଇ ଏ ପରୀକ୍ଷା ହୁଏ। 8 ଅଧ୍ୟାୟର ତାର 2 ପଢ।
ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
ପରୀକ୍ଷା କରିବା ପାଇଁ 40 ବର୍ଷ ପରମେଶ୍ୱର ଚଲେଇଲେ। ମନରେ କଣ କଣ ଅଛି ଜାଣିବା ପାଇଁ, ମାନସ ଜାଣିବା ପାଇଁ, କେତେ ଏମାନେ ଆଜ୍ଞାବହ ହେବେ ତାହା ଜାଣିବା ପାଇଁ, ନମ୍ର ଅଛନ୍ତି କି ନାହିଁ ଜାଣିବା ପାଇଁ। ଶୁଣନ୍ତୁ, ଆପଣ ଧୀରେ ଧୀରେ କଥା କହିଲେ ବା ମୁଣ୍ଡ ନୁଆଇକି ଚାଲିଲେ ବା ଆପଣ ମୃଦୁ ଶବ୍ଦରେ ସ୍ୱରରେ କଥା କହିଲେ ପ୍ରଭୁ ଆପଣଙ୍କୁ ନମ୍ରତାର ପ୍ରମାଣ ଦେବେ ନାହିଁ, ସାର୍ଟିଫିକେଟ ଦେବେ ନାହିଁ। ପରମେଶ୍ୱର କହିବେ, ରହ, ମୁଁ ତତେ ପରୀକ୍ଷା କରିବି, ତୁ କେତେ ନମ୍ର ହେଇଛୁ। ମୁଣ୍ଡ ସିନା ନୁଆଇ ଦଉଛୁ ଅନ୍ୟ ସାମ୍ନାରେ, ଓଢ଼ଣୀ ସିନା ଦେଇ ଦଉଛୁ, କଥା ସିନା ଧୀରେ ଧୀରେ କହୁଛୁ, ତୁ କେତେ ନମ୍ର ହେଇଛୁ ମୁଁ ଦେଖେ। ପ୍ରଭୁ ନମ୍ର କେତେ ଆମର ଅଛି ଜାଣିବା ପାଇଁ ପ୍ରଭୁ ପରୀକ୍ଷା କରିବେ। ଆଉ ପରୀକ୍ଷା ପାଇଁ ସେ କାହାକୁ ପଠାନ୍ତି? 15 ପଦ ଟିକେ ପଢ।
ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମ୍ଭକୁ ନମ୍ର କରିବାକୁ ଓ ତୁମ୍ଭର ପରୀକ୍ଷା ନେବାକୁ ଜ୍ୱାଳାଦାୟୀ ସର୍ପ ଓ ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମ୍ଭକୁ ଗମନ କରାଇଲେ, ଯେ ତୁମ୍ଭ ନିମନ୍ତେ ଚକମକି ପ୍ରସ୍ତରମୟ ଶୈଳରୁ ଜଳ ବାହାର କଲେ,
ତଳକୁ ପଢ।
ଯେ ତୁମ୍ଭ ପୂର୍ବପୁରୁଷମାନଙ୍କ ଅଜ୍ଞାତ ମାନ୍ନା ଦ୍ୱାରା ପ୍ରାନ୍ତରରେ ତୁମ୍ଭକୁ ପ୍ରତିପାଳନ କଲେ, ଏପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ତୁମ୍ଭେ ପାଶୋରି ପକାଇବ।
ପରମେଶ୍ୱର ନମ୍ର କରିବା ପାଇଁ ସାପକୁ ପଠାଇଲେ, ଜ୍ୱାଳାଦାୟୀ ସର୍ପକୁ ପଠାଇଲେ, ବିଛାକୁ ପଠାଇଲେ। ତା ମାନେ ବେଳେ ବେଳେ ଆମେ ମୁଣ୍ଡ ନୁଆଇ ଦେଇକି ଯୋଉ ନମ୍ରତାର ଅଭିନୟ କରିଥାଉ, ତାହା କେବଳ ଗୋଟିଏ ଆକ୍ଟିଂ ଅଟେ। ଗୋଟେ ଗୀତରେ ଅଛି ନା, ଯୀଶୁ ନାମେ ଲୁଚାଅ ଯେତେ ଅଭିନୟ, ସବୁ ମିଛ ଅଭିନୟ। ସବୁ ପୁଣି ମିଛ। ଆମେ ମୁଣ୍ଡ ନୁଆଇ ଦେଲେ ପ୍ରଭୁ ଖୁସି ହେବେ ନାହିଁ ନମ୍ର ହେଇଗଲା ବୋଲି। ପ୍ରଭୁ କହିବେ, ରହ, ତୋ ଘରେ ଗୋଟେ ସାପ ପଠଉଛି। ସେ ସାପ କିଏ ହେବ? ଦୁଇ ଗୋଡ଼ିଆ ହେଇପାରେ, ସ୍ତ୍ରୀ ହେଇପାରେ, ସ୍ୱାମୀ ହେଇପାରେ, ମା ହେଇପାରେ, ବାପା ହେଇପାରେ, ଆଉ କେହି ବା ପଡ଼ୋଶା ଘର ଲୋକ ବା ଚର୍ଚ୍ଚର ଲୋକ, କାହାକୁ ନା କାହାକୁ ପ୍ରଭୁ ରଖିବେ ତୁମକୁ ଫେଣ ମାରିବା ପାଇଁ। ସେତିକି ବେଳକୁ ଯଦି ତୁମେ ଉଲ୍ଟା ଏନାକଣ୍ଡା ହେଇକି ତାକୁ ଗିଳି ପକଉଛ, ତାହେଲେ ପ୍ରଭୁ କହିବେ, ଏହାର ଡିମୋସନ ଶୀଘ୍ର କରାଯାଉ। କେହି କେହି ବୁଝନ୍ତି ନାହିଁ ଯେ ମଣ୍ଡଳୀରେ ଝଗଡ଼ା ଯଦି କାହା ଦ୍ୱାରା ଷ୍ଟାର୍ଟ ହଉଛି, ତାହା ମାନେ ନମ୍ରତାର ପରୀକ୍ଷା ଚାଲିଛି। ଆପଣ ସାଇଲେଣ୍ଟ ରହିକି ଦେଖନ୍ତୁ, ସାଇଲେଣ୍ଟ ରହିକି ଦେଖନ୍ତୁ, ସହ୍ୟ କରିକି ଦେଖନ୍ତୁ, ପରମେଶ୍ୱର ଆପଣଙ୍କର ପ୍ରମୋସନ କରିବାକୁ ଯାଉଛନ୍ତି। ଯେହେତୁ ନମ୍ରତା ସମ୍ଭ୍ରମର ସମ୍ମୁଖବର୍ତ୍ତୀ, ତା ମାନେ ନମ୍ର ଲୋକମାନେ ଦେଶ ଅଧିକାରୀ ହେବେ, ନମ୍ର ଲୋକମାନଙ୍କର ସମ୍ଭ୍ରମ ହେବ। ବିନାଶ ଗର୍ବ ଲୋକମାନଙ୍କର ଲକ୍ଷଣ ଅଟେ। ଏଣୁକରି ଈଶ୍ୱରଙ୍କ ଲୋକମାନେ, ଆପଣଙ୍କୁ ରଗାଇବା ଲୋକମାନେ ଆସିବେ, ଆପଣଙ୍କୁ ପ୍ରଭୋକ କରିବା ଲୋକମାନେ ଆସିବେ, ଆପଣଙ୍କୁ ହର୍ଟ କରିବା ଲୋକମାନେ ଆସିବେ। ସେତେବେଳେ ଯଦି ଆପଣଙ୍କର ରିଆକ୍ସନରେ ଖ୍ରୀଷ୍ଟଙ୍କ ନମ୍ରତା ନାହିଁ, ତା ମାନେ ଆପଣ ନମ୍ରତାର ସବଜେକ୍ଟରେ fail. You may be a talented preacher or very wise person, but if you fail in the testing process of God, God will never ever let you promote. धोखा ना खाना, परमेश्वर परखेंगे और अगर उत्तीर्ण नहीं हुए तो आपकी किसी तरह की काबिलियत कभी काम नहीं आएगा। ଏଥିପାଇଁ ବୀଜ ବୁଣାଳିର ଦୃଷ୍ଟାନ୍ତରେ ପ୍ରଭୁ କହିଲେ, କେତେକ ପଥର ଉପରେ ପଡ଼ିଲା, ଅଳ୍ପ ମାଟି ଥିଲା, ରସ ନ ପାଇବାରୁ ଶୁଖିଗଲା। କାହିଁକି ଶୁଖିଲା? ମାନେ ସୂର୍ଯ୍ୟର ଉତ୍ତାପକୁ ସହି ପାରିଲା ନାହିଁ। ଏ ସୂର୍ଯ୍ୟର ଉତ୍ତାପ ହେଉଛି ପରୀକ୍ଷା। ଆମ ଲାଇଫରେ ପରମେଶ୍ୱର କ୍ଲେଶ ଆଣିବେ, ପରୀକ୍ଷା ଆଣିବେ। ଖ୍ରୀଷ୍ଟିଆନ ଜୀବନ ଏକ ପରୀକ୍ଷାର ଜୀବନ ଅଟେ। ଯଦି ତୁମ ଜୀବନରେ ନିନ୍ଦା, ଅପମାନ, ତୁମକୁ କଷ୍ଟ ଦେଇ, ହର୍ଟ କରି, ତୁମକୁ ଦୁଃଖ ଦେଇ ଯଦି ଲୋକମାନେ ଆଖପାଖରେ ବୁଲୁଛନ୍ତି, try to understand you are appearing the divine testing of God. ବୁଦ୍ଧିମାନ ଲୋକମାନେ ଏହାକୁ ବୁଝନ୍ତି ଯେ ମୁଁ ବର୍ତ୍ତମାନ ପରୀକ୍ଷାରେ ଅଛି। ଯଦି ବହୁତ ଟେମ୍ପଟେସନ ଆସୁଛି, ବୁଝି ନିଅନ୍ତୁ ତୁମକୁ ପ୍ରଭୁ ପରୀକ୍ଷା କରୁଛନ୍ତି, ତୁମେ କେତେ ପବିତ୍ରତାରେ ଅଛ। ବହୁତ ଲୋକ ତୁମକୁ ଈର୍ଷା କରୁଛନ୍ତି, ବୁଝି ନିଅନ୍ତୁ ତୁମର ରିଆକ୍ସନ ବହୁତ ବଡ ମ୍ୟାଟର କରିବ। How are you reacting to the person, those who are hurting you, speaking evil against you? ଈଶ୍ୱରଙ୍କ ଲୋକମାନେ ଯଦି ଏ ବାକ୍ୟକୁ ବୁଝିଯିବେ, ଏଇ ବାକ୍ୟ ଅନୁସାରେ ସତର୍କ ହେବେ, ଆପଣଙ୍କର ପ୍ରମୋସନ ନିକଟବର୍ତ୍ତୀ ଅଟେ। କାହିଁକି ମାନେ ପରୀକ୍ଷା ଆଗରେ ଯଦି କେହି ସମ୍ପୂର୍ଣ୍ଣ ଭାବରେ ଜୟ କରିଛନ୍ତି, ସେମାନଙ୍କୁ ପ୍ରଭୁ ପ୍ରମୋଟ କରିଛନ୍ତି। Next subject,